ବଜାରରେ ମିଳୁଛି ନକଲି ହର୍ଲିକ୍ସ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ସର୍ବାଧିକ ଅପମିଶ୍ରିତ। ବ୍ରେଡ୍, ମସଲା, ସୋରିଷ ତେଲ, ବିସ୍କୁଟ, ମଇଦା, ଚିନି, ସସ୍, ଛତୁଆ ବି ଭେଜାଲ। ଦୁଷ୍କର୍ମ ମାମଲାରେ ବଢ଼ିଲା ଆଇଆର୍ଏସ୍ ଅଧିକାରୀଙ୍କ ଅଡୁଆ। ଶହୀଦନଗର ଥାନାରେ କେନ୍ଦ୍ରୀୟ ଏଜିଏସ୍ଟି ଟିମ୍ର ଛାନଭିନ୍। ଥାନାଧିକାରୀ ଓ ତଦନ୍ତକାରୀ ଅଫିସରଙ୍କ ସହ 3 ଜଣିଆ ଟିମ୍ର ଆଲୋଚନା। ଘଟଣାର ସତ୍ୟତା ନେଇ ଖୋଳତାଡ଼। ଦୁର୍ନୀତି ବିରୋଧରେ ଆକ୍ସନରେ ଭିଜିଲାନ୍ସ। ଗତ 5 ବର୍ଷରେ ଧରାପଡ଼ିଛନ୍ତି 310 ସରକାରୀ ବାବୁ। 22 ଅଧିକାରୀଙ୍କଠାରୁ 40 କୋଟିରୁ ଅଧିକ ସମ୍ପତ୍ତି ଜବତ। 3 ବର୍ଷରେ ରୁଜୁ ହୋଇଛି 683ଟି ମାମଲା। ବିଜେଡି ଛାଡ଼ି ବିଜେପିରେ ମିଶିବେ ଦିବଂଗତ ନେତା ଅନନ୍ତ ଦାସଙ୍କ ପରିବାର। କନକ ନ୍ୟୁଜ୍କୁ ସାକ୍ଷାତକାର ବେଳେ କହିଲେ, ବିଜେଡି ଆମକୁ ଛାଡ଼ି ଦେଇଛି। 2 ବର୍ଷ ହେଲା ବିଜେପି ସହ ସକ୍ରିୟ ଭାବେ କାମ କରୁଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ବେଳେ ଦୁର୍ଘଟଣା। ପାଲଲହଡ଼ାରେ ଜଣେ ପରୀକ୍ଷାର୍ଥୀ ଆହତ। ସୋରରେ ସାଇକେଲକୁ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ଘରୁ ସଶସ୍ତ୍ର ଡକାୟତି। 6 ଡକାୟତ ଘରେ ପଶି ଭୁଜାଲି ଦେଖାଇ ଲୁଟିନେଲେ ନଗଦ 70 ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା। ଜମି ବିକ୍ରି କରି ଟଙ୍କା ରଖିଥିଲେ ଘର ମାଲିକ। ଉମରକୋଟ କୋଚନି ଆମ୍ବାର ଅମୂଲ୍ୟ ଜେନାଙ୍କ ଘରୁ ଲୁଟପାଟ, ତଦନ୍ତ କରୁଛି ପୋଲିସ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯୁକ୍ତ 2 ପରୀକ୍ଷା ଦେବାକୁ ଯାଇ ହତାଶ ହେଲେ ଛାତ୍ରଛାତ୍ରୀ। ଗାଡ଼ି ନ ମିଳିବାରୁ 15 କିମି ଚାଲିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ଆସିଲା ଅଭାବନୀୟ ଦୃଶ୍ୟ। ଗଜପତି ମୋହନାରେ ଭାଇ ଭୁଲିଗଲା ସମ୍ପର୍କ। ମଦ ପିଇ ଗଣ୍ଡଗୋଳ କରି ସାନ ଭାଇକୁ ହତ୍ୟା। ପଥରରେ ଛେଚି ମାରିଲା ବଡ଼ ଭାଇ। ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା। ଯାଜପୁର ରୋଡ ଥାନା ସୋଲେଇ ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ଜଣଙ୍କର ମୃତ୍ୟୁ। ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ସୋଲେଇ ଗାଁର ଦୁଇ ସାହି ଭିତରେ ବଢ଼ିଥିଲା ତିକ୍ତତା। ରବିବାର ରାତିରେ ଯୁକ୍ତିତର୍କରୁ ଗୋଷ୍ଠୀ ସଂଘର୍ଷ। ପୁଲିସ କରୁଛି ତଦନ୍ତ। ଉଭୟ ଗୋଷ୍ଠୀର 9 ଜଣ ଅଟକ। କାମାକ୍ଷାନଗର ବ୍ଲକ ଜିରାଳ ଫରେଷ୍ଟ ସେକ୍ସନର ବୁଢ଼ୀଡିଲିଆ ଗାଁରେ ହାତୀ ଭୟ। ରାତି ଅଧରେ ଗାଁ ଭିତରେ ବୁଲିଲା ହାତୀ। କୋଠ ଘରୁ ଖାଇଲା ଧାନ। ଲୋକଙ୍କ ଭିତରେ ଛନକା। ବନ କର୍ମଚାରୀ ପହଞ୍ଚି ହାତୀକୁ ଅନ୍ୟତ୍ର ଘୋଡ଼ାଉଥିବା ସୂଚନା।